1 ତାରିଖରୁ ଶ୍ରୀମନ୍ଦିରରେ ହେବ ଧାଡ଼ି ଦର୍ଶନ। 27 ଓ 28 ତାରିଖ ସୁଦ୍ଧା ପରିବର୍ତ୍ତନ ପ୍ରକ୍ରିୟାକୁ କାର୍ଯ୍ୟରେ କରାଯିବ ପରିଣତ। ମୁଖ୍ୟ ପ୍ରଶାସକଙ୍କ ସହ ଆଇନମନ୍ତ୍ରୀଙ୍କ ସମୀକ୍ଷା। 30 ଓ 31 ତାରିଖରେ ପରୀକ୍ଷାମୂଳକ ଭାବେ କରାଯିବ ଲାଗୁ। ସାତ ପାହାଚ ଦ୍ୱାର ଦେଇ ପ୍ରବେଶ, ଘଣ୍ଟି ଓ ଗାରଦ ଦ୍ୱାର ଦେଇ ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ। ଦୀର୍ଘ ଏକ ବର୍ଷ ପରେ ଭିଏତନାମ ଫେରିବେ କ୍ରିଉ ସଦସ୍ୟ। 21 ଜଣଙ୍କୁ ଗ୍ରୀନ୍ ସିଗ୍ନାଲ ଦେଲେ କୋର୍ଟ। ପାଗ ଠିକ୍ ରହିଲେ ଜାହାଜ ଚଢ଼ିବେ 11 ସଦସ୍ୟ। ଭିସା କାଗଜପତ୍ର ସମ୍ପୂର୍ଣ୍ଣ ହେଲେ ସ୍ୱଦେଶ ଫେରିବେ ବାକି 10 ସଦସ୍ୟ। ହେଲେ ଆଙ୍କ୍ରୋଜରେ ରହିବ ଗିରଫ ଜାହାଜ। 220 କୋଟି ଟଙ୍କାର କୋକେନ୍ ଜବତ ଘଟଣାରେ ହୋଇଥିଲେ ଅଟକ।
ସୁନ୍ଦରଗଡ଼ ବଣାଇରେ ହାତୀ ଆତଙ୍କ। ଆକ୍ରମଣରେ 40 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ। କ୍ଷତିପୂରଣ ପ୍ରଦାନ ଦାବିରେ ଲୋକଙ୍କ ଉତ୍ତ୍ୟକ୍ତ। କେନ୍ଦୁଝର ଚମ୍ପୁଆ ବ୍ଲକ କୋଦଗାଡ଼ିଆ ଓ ମିରିଗିସିଙ୍ଗା ଗାଁରେ ମାତିଛନ୍ତି ଗଜରାଜ। ଘର ଭାଙ୍ଗି ଖାଇଦେଉଛନ୍ତି ଚାଉଳ। ଘଉଡ଼ାଇବାରେ ବନ ବିଭାଗ ବିଫଳ।
ପଞ୍ଜାବ ମୋହାଲି ସାହିବଜାଦା ଅଜିତ ସିଂ ନଗରରେ ଚାରି ମହଲା କୋଠା ଭୁଶୁଡ଼ିଯିବା ଘଟଣା। ଦୁଇ ମୃତ, ଅନେକ ଲୋକ ପୋତି ହୋଇଥିବା ଆଶଙ୍କା। ସେନା ଓ ଏନ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ ଜାରି। କୋଠା ମାଲିକଙ୍କ ବିରୋଧରେ ମାମଲା ରୁଜୁ। କୋଠା ନିକଟରେ ଖନନ ଯୋଗୁଁ ଘଟିଥିଲା ଅଘଟଣ।
ଜର୍ମାନୀର ମାଗଡେବର୍ଗ ଖ୍ରୀଷ୍ଟମାସ ମାର୍କେଟରେ ଆକ୍ରମଣ ଘଟଣା। ଆହତଙ୍କ ମଧ୍ୟରେ 6 ଭାରତୀୟ। ଦୃଢ଼ ନିନ୍ଦା କଲା କେନ୍ଦ୍ର ବୈଦେଶିକ ମନ୍ତ୍ରାଳୟ। ସାଉଦି ଆରବ ହାତରେ ଅଭିଯୁକ୍ତ ତାଲେବକୁ ପ୍ରତ୍ୟାର୍ପଣ କରୁନଥିବାରୁ ଜର୍ମାନୀକୁ ଦୋଷ ଦେଲେ ଏଲନ୍ ମସ୍କ। ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି, 200ରୁ ଅଧିକ ଆହତ।
ଆଉ ଏକ ଇତିହାସ ରଚିବ ଇସ୍ରୋ। ପ୍ରଥମ ଥର ପାଇଁ ମହାକାଶରେ କରାଯିବ ଜୈବିକ ଗବେଷଣା। ସ୍ପିନାକ୍ ଓ କାଉପିଓଗୋଟ ବ୍ୟାକ୍ଟେରିଆର ଜୈବିକ ସାମଗ୍ରୀକୁ ପୋଏମ୍ 4 ଜରିଆରେ ପଠାଯିବାକୁ ଯୋଜନା। ମହାକାଶରେ ଜୀବନ ଧାରଣ ସମ୍ପର୍କରେ ମିଳିପାରିବ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। 2035 ସୁଦ୍ଧା ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ପ୍ରତିଷ୍ଠା ନେଇ ବି ଚାଲିଛି ଉଦ୍ୟମ।